ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ପ୍ରାର୍ଥୀଙ୍କୁ ଧମକାଇ ବିଜେଡି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ବାଧ୍ୟ କରୁଥିବା ଅଭିଯୋଗ କରିଛି ବିଜେପି। ଯାଜପୁର, ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି ସମେତ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଏହିପରି କରାଯାଉଥିବା ବିଜେପି ଅଭିଯୋଗ କରିଛି। ଯାଜପୁରରେ ପୋଲିସ ଏବଂ ପ୍ରଶାସନ ଚାପ ପକାଇ ପ୍ରାର୍ଥୀମାନଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ବାଧ୍ୟ କରୁଛନ୍ତି। ସେହିପରି ବରଗଡ଼ ଭଟଲିରେ ମନ୍ତ୍ରୀ ସୁଶାନ୍ତ ସିଂ ନିଜେ ଚାପ ପକାଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ବାଧ୍ୟ କରୁଥିବା ଅଭିଯୋଗ ଆଣିଛି ବିଜେପି। ଏହାସହ ମାଲକାନଗିରି କାଲିମେଳାର ଜୋନ୍ 2ର ଜିଲ୍ଲା ପରିଷଦ ପ୍ରାର୍ଥୀ ରୀନା କବାସୀ 2 ଦିନ ହେବ ଅପହରଣ କରି ନିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟିଛି ବିଜେପିର ଏକ ପ୍ରତିନିଧି ଦଳ। ସେପଟେ କଂଗ୍ରେସ ବି ପ୍ରାର୍ଥୀଙ୍କୁ ଧମକାଇବା ନେଇ ବିଜେଡି ଉପରେ ବର୍ଷିଛି। ବିଜୁ ଜନତା ଦଳର କର୍ମୀଙ୍କୁ ଶୃଙ୍ଖଳିତ ହେବା ଲାଗି ମୁଖ୍ୟମନ୍ତ୍ରୀ କୁହନ୍ତୁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ସେପଟେ ବିଜେପି ଓ କଂଗ୍ରେସ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ପ୍ରଥମେ ଦୁଇ ଦଳ ନିଜେ ଶୃଙ୍ଖଳିତ ହୋଇ ନିର୍ବାଚନ ରଣାଙ୍ଗନରେ ଓହ୍ଲାନ୍ତୁ ବୋଲି କହିଛନ୍ତି ବିଜେଡି ନେତା ଲେଲିନ ମଲ୍ଲିକ ମହାନ୍ତି।
ମାଲକାନଗିରି କାଲିମେଳା 2, ଯେଉଁଥିରେ ଆମର ରୀନା କାବାସୀ କ୍ୟାଣ୍ଡିଡେଟ୍, ଗତ 2 ଦିନ ହେଲା ଘରୁ ତାଙ୍କୁ ଉଠେଇ ନିଆଯାଇଛି। ଯେଉଁ ଜୋନ୍ରେ କି ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି 1997 ମସିହାରୁ 5 ଥର ଜିତି ସାରିଛି, ସେଇ ଜୋନ୍ର କ୍ୟାଣ୍ଡିଡେଟ୍ ଜଣେ ଶିକ୍ଷିତା ମହିଳାଙ୍କୁ, ଶିକ୍ଷିତା ଝିଅକୁ ଘରୁ ଉଠେଇ ନିଆଯାଇଛି। ତାର କୌଣସି ପ୍ରକାର ଖୋଜ ଖବର ନାହିଁ। ଏ ସମସ୍ତ ବିଷୟ ଆମେ ନିର୍ବାଚନ କମିଶନଙ୍କ ପାଖରେ ମାନେ ବିଷୟ ରଖିଲୁ ଏବଂ ଆଶା କରୁଛୁ ଫ୍ରି ଆଣ୍ଡ ଫେୟାର ନିର୍ବାଚନ ପାଇଁ ଯେଉଁ ଜାଗାରେ ସରକାରୀ ଦଳର ପ୍ରୋତ୍ସାହନରେ ବିରୋଧୀ ରାଜନୈତିକ ଦଳର କ୍ୟାଣ୍ଡିଡେଟ୍ମାନଙ୍କୁ ଅପହରଣ କରିକିରି ତାଙ୍କୁ ୱିଡ୍ର କରାଯାଉଛି, ସେ ଜାଗାରେ ପୁନର୍ବାର ଇଲେକ୍ସନ୍ କରାଯାଉ, ପୁନର୍ବାର ନୋଟିଫିକେସନ୍ କରିକିରି ନିର୍ବାଚନ ଆଉ ଥରେ ଘୋଷଣା କରାଯାଉ।
ନବୀନ ବାବୁ, ୱାର୍କରଙ୍କୁ ୱାର୍ଣ୍ଣିଂ ଦିଅ, ଗୁଣ୍ଡାଗିରି କରୁଛନ୍ତି ଯେଉଁମାନେ ବିଜେଡି ବିଜେପିର କଂଗ୍ରେସର କ୍ୟାଣ୍ଡିଡେଟ୍ ସବୁ ନମିନେସନ କରିଛନ୍ତି, ଧମକାଉଛନ୍ତି, ଗୁଣ୍ଡାଗିରି କରୁଛନ୍ତି, ପଇସା ଦେଉଛନ୍ତି, ଭୟଙ୍କର ରୂପ ଦେଖାଉଛନ୍ତି, ୱିଡ୍ର କରାଉଛନ୍ତି। ବ୍ରେକ୍ କର। ଇଆଡ଼େ ଇଲେକ୍ସନ କମିଶନ କହୁଛନ୍ତି 4 ଜଣ ଧରିକି ଯିବ କ୍ୟାଣ୍ଡିଡେଟ୍ ବୁଲିବା ପାଇଁ, ଏ ଆଡ଼େ ମାସ ଚାଲିଛି।
ଆପଣ ନିଜେ ଜାଣିଛନ୍ତି ଯେ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତର ନୋମିନେସନ ପର୍ବ ସରୁ ସରୁ ସେ ଜାଣିପାରିଛନ୍ତି ବୋଧହୁଏ ଯେ ଅଧା ଜାଗାରେ କର୍ମୀଙ୍କ ଭିତରେ କନ୍ଦଳ, ଅଧା ଜାଗାରେ ଓଡ଼ିଶା ବିଜେପିର ନେତାଙ୍କ ଭିତରେ କନ୍ଦଳ। ବର୍ତ୍ତମାନ ପ୍ରାର୍ଥୀ ନାହାନ୍ତି କିମ୍ବା ପ୍ରାର୍ଥୀ ପ୍ରାର୍ଥୀଙ୍କ ଭିତରେ ଦ୍ୱନ୍ଦ୍ୱ, ତାକୁ ନେଇକି ଆଉ କାହା ଉପରେ ଦୋଷ ଦେଇଦେବାଟା ଅତି ହୀନମାନ୍ୟତା। ଆମେ ଆଶା କରୁଛୁ ନିଜର ସାଙ୍ଗଠନିକ ଦକ୍ଷତା, ଭଲ ପ୍ରାର୍ଥୀ ଆଭିମୁଖ୍ୟ ଦେଖି ନିର୍ବାଚନର ରଣାଙ୍ଗନକୁ ଯାଆନ୍ତୁ, ଲଢ଼।